ସଦାନନ୍ଦପୁର ଗ୍ରାମ ପଞ୍ଚାୟତ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ବସ୍ତା ବ୍ଲକର ସଦାନନ୍ଦପୁର ମିଶନ ଶକ୍ତି ଗୃହ ପ୍ରାଙ୍ଗଣରେ 72 ଗୋଟି ଏସ୍ଏଚ୍ଜି ଗ୍ରୁପଙ୍କ ସହଯୋଗରେ ମହିଳା ଦିବସ ପାଳନ କରାଯାଇଛି। ଏଥିରେ ଗ୍ରୁପର ସଭାପତି ସବିତା ଜେନା ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ ସରପଞ୍ଚ ରଚିତା ମହାନ୍ତି, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ମଧୁସ୍ମିତା କର, ସମାଜସେବୀ ବିରାଜ ସିଂ ଦେव, ଦେବାଶିଷ କର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗଣତାନ୍ତ୍ରିକ ମହିଳା ସଂଗଠନ ପକ୍ଷରୁ ଜଳେଶ୍ୱର ବ୍ଲକ ଅଗ୍ରୱାଲା ଛକ ନିକଟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଭାରତୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଆଇନଜୀବୀ ପତିତପାବନ ପ୍ରଧାନ, ମୁଖ୍ୟ ବକ୍ତା ଅଧ୍ୟାପିକା ଜସ୍ମିନ ଗିରି, ଅଧ୍ୟାପିକା ଇନ୍ଦୁବାଳା ଗିରି, ସବିତା ଚନ୍ଦ, ସଞ୍ଚିତା ସୁରେନ, କାନନବାଳା ମହାନ୍ତି, ମିନତୀ ଜେନା, ସୁବାସିନୀ ଦାସ, ତପୁଇ ଖଟୁଆ, ସମାଜସେବୀ ବସନ୍ତ ଦାସ, ରବୀନ୍ଦ୍ର ବାରିକ ପ୍ରମୁଖ ଯୋଗଦେଇ ମହିଳା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।